ଜଳେଶ୍ୱର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମେ I help you ତରଫରୁ ରାଇବଣିଆ ଥାନା ଖୁଆଡ଼ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଓ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 40 ଜଣ ଯବାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଖୁଆଡ଼ ଅଞ୍ଚଳର ସମାଜସେବୀ ଅମୂଲ୍ୟ ପାତ୍ର ଫିତା କାଟି ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲା ବେଳେ ଜଳେଶ୍ୱର ଥାନା ଆଇଆଇସି ମାନସ କୁମାର ଦେବ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଥମେ ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ ବୃଦ୍ଧ, ବୃଦ୍ଧା, ଅସହାୟ ତଥା ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଉକ୍ତ ଶିବିରରେ ମୋଟ 47 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା, ବ୍ରଜକିଶୋର ଗିରି, ରଜତ ସାମଲ, ଏଲିନା ଘୋଷ, ଚନ୍ଦନ କାମିଳା, ସନ୍ଦୀପ ମହାନ୍ତି, ରୁଦ୍ର ସାହୁ, ସୂର୍ଯ୍ୟକୁମାର ସାହୁ, ରବିଶଙ୍କର ସାହୁ, ଇତୁ ଦାସ, ଦେବଜ୍ୟୋତି ସାହୁ, ସୁଭାଶିଷ ହୁଇ, ତୁଫାନ ଆଚାର୍ଯ୍ୟ, ରମେଶ ଜେନା, ଦେବବ୍ରତ ପଣ୍ଡା, ସୁଚିସ୍ମିତା ପ୍ରଧାନ, ଏ କେ ଆବେଦ, ଜୟଦେବ ସାମଲ, ସୀମାରାଣୀ ହୁଇ ପ୍ରମୁଖ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ବିଭିନ୍ନ ଦାବି ପୂରଣ ପାଇଁ ଫେବୃଆରୀ 15 ତାରିଖ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଡାକରା ଦିଆଯାଇଛି। ଏହି ବନ୍ଦକୁ ସଫଳ କରିବା ପାଇଁ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଶନିବାର ସନ୍ଧ୍ୟାରେ ଜଳେଶ୍ୱର ସହରରେ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ସବ୍ୟସାଚୀ ଦାସ, ନଗର କଂଗ୍ରେସ କମିଟି ସଭାପତି ଗିରିଜା ଶଙ୍କର ଦାସ, ପୂର୍ବତନ କାଉନସିଲର ଜଗଦୀଶ ପ୍ରସାଦ ନନ୍ଦୀ, ପୂର୍ବତନ ସରପଞ୍ଚ ସୁଦାମ ପାତ୍ର, ଯୁବନେତା ରାଜୀବ ପରିଡ଼ା, ଲକ୍ଷ୍ମୀଧର ଗିରି, ଗତିକୃଷ୍ଣ ଦଳେଇ, କମଳେନ୍ଦୁ ଭୂୟାଁ, ବିକାଶ ନନ୍ଦୀ, ରଙ୍ଗପତି ଗିରି, ସୁଶାନ୍ତ ସେଠୀ, ଶ୍ରୀକାନ୍ତ ସିଂ, କମଲଲୋଚନ ସିଂ, ତାରାକାନ୍ତ ସିଂ, ସୁଦର୍ଶନ ଦତ୍ତ, ଗୌରାଙ୍ଗ ମହାପାତ୍ର ପ୍ରମୁଖ ବହୁ ନେତୃବୃନ୍ଦ ଏହି ବାଇକ୍ ରାଲି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣନାଥ ପଞ୍ଚାୟତର ବିରିଶପୁର ଗାଁରେ ଥିବା ଯତୀନ୍ଦ୍ରନାଥ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶନିବାର ଅପରାହ୍ନରେ ମୋ ସ୍କୁଲ ଅଭିଯାନର ଆଲୁମିନିମାନଙ୍କର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ସ୍ୱାଧୀନ ଦାସ ପୌରୋହିତ୍ୟ କରିଥିଲେ। ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଯୁଗେଶ ଚନ୍ଦ୍ର ରାଉଳ, ଗିରିଧାରୀ ବେହେରା, ପରିଚାଳନା କମିଟି ସଦସ୍ୟ ଦେବବ୍ରତ ବାରିକ, ସୌମ୍ୟ କୁମାର ଜେନା, ସରପଞ୍ଚ ପ୍ରତିନିଧି ବ୍ରଜଗୋପାଳ ରାଉତ, ଶିକ୍ଷକ ସନ୍ଦୀପ୍ତ କୁମାର ସେଠୀ, ଶିକ୍ଷୟିତ୍ରୀ ବିମଳା ମାରାଣ୍ଡି, ଝରଣା ମୁର୍ମୁ, ରଙ୍ଗଲତା ଗିରି, ବବିତା ସାମଲ ଓ ବେବିରାଣୀ ଦାସ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ସର୍ବବିଧ ଉନ୍ନତି ପାଇଁ ମୋ ସ୍କୁଲ ଅଭିଯାନ ଫଳପ୍ରଦ ହେବ ବୋଲି ମତବ୍ୟକ୍ତ କରିଥିଲେ। ଅତିଥି ଭାବେ ସାମ୍ବାଦିକ ସୁକୁମାର ରଣା, ସମାଜସେବୀ ଆରତୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ପାର୍ଥ ଘୋଷାଲ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଇସ୍ପାତ ନଗରୀରେ ଆନ୍ତର୍ଜାତୀୟ ସ୍ତରର ନବନିର୍ମିତ ହକି ଷ୍ଟାଡିୟମକୁ ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବହୁ ମନ୍ତ୍ରୀ ଓ ବିଧାୟକଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ଜଳେଶ୍ୱର ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଅଶ୍ୱିନୀ କୁମାର ପାତ୍ରଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବ୍ଲକ କେଶରମାଳ, ଲାଇଙ୍ଗ, ଉଲନ୍ଦା ଓ ଟଗରପୁର ପ୍ରମୁଖ ଚାରୋଟି ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ଉକ୍ତ ପଞ୍ଚାୟତଗୁଡ଼ିକରେ କର୍ମୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଆଜି ସ୍ଥାନୀୟ ଜାମପାଲିଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେବାକୁ ବିଧାୟକ ଶ୍ରୀ ପାତ୍ର ଅନୁରୋଧ କରିଥିଲେ। ତାଙ୍କୁ ଏହିଭଳି ଗୁରୁଦାୟିତ୍ୱ ଅର୍ପଣ କରାଯାଇଥିବାରୁ ବିଧାୟକ ଶ୍ରୀ ପାତ୍ର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦ୍ଦା ସୁରେନ୍ଦ୍ରନାଥ ଉଚ୍ଚ ବୈଷୟିକ ଶିକ୍ଷା ପ୍ରତିଷ୍ଠାନରେ ଯୁକ୍ତ ଦୁଇ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ କଲେଜ ଫି ଆଦାୟକୁ ନେଇ ଛାତ୍ର ଅଶାନ୍ତି ଦେଖାଦେଇଛି। ସୂଚନା ମୁତାବକ, ଚଳିତ ଶିକ୍ଷାବର୍ଷରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଶେଷ ବର୍ଷ ପରୀକ୍ଷା ପାଇଁ ଫର୍ମ ପୂରଣ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ହେଲେ କଲେଜର ପୂର୍ବ ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ପ୍ରତିବର୍ଷ କଲେଜ ଉନ୍ନୟନ ଫି ବାବଦ 530 ଟଙ୍କା ଆଦାୟ କରାଯାଉଛି। ଏହା ସହିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିର୍ଦ୍ଧାରଣ କରାଯାଇଥିବା ଶେଷ ବର୍ଷ ପରୀକ୍ଷା ଫି ବାବଦ 520 ଟଙ୍କା ଏବଂ ଟ୍ୟୁସନ୍ ଫି 500 ଟଙ୍କା ଆଦାୟ କରାଯାଉଛି। ମହାମାରୀ କରୋନା କଟକଣା ଯୋଗୁଁ ଚଳିତ ଶିକ୍ଷାବର୍ଷରେ କଲେଜରେ ଆଦୌ ପାଠପଢ଼ା ହୋଇନଥିବା ଦୃଷ୍ଟିରୁ ଟ୍ୟୁସନ୍ ଫି ଓ କଲେଜ ଉନ୍ନୟନ ଫି ଛାଡ଼ କରିବା ପାଇଁ ଛାତ୍ରଛାତ୍ରୀମାନେ ପୂର୍ବରୁ ଦାବି କରି ଆସୁଥିଲେ। ତେବେ ଶୁକ୍ରବାର ପରୀକ୍ଷା ଫର୍ମ ପୂରଣ ଆରମ୍ଭ ହୋଇଥିଲା ବେଳେ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଏହି ଦାବିକୁ ଅଣଦେଖା କରି ନିର୍ଦ୍ଧାରିତ 1550 ଟଙ୍କା ଆଦାୟ କରିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଫି ଛାଡ଼ ପାଇଁ କଲେଜ ଅଧ୍ୟକ୍ଷ ସରୋଜ ସେନାପତିଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହିତ ଦାବି ପୂରଣ ନହେଲେ ଶନିବାର କଲେଜ ସମ୍ପୂର୍ଣ୍ଣ ଅଚଳ କରିବେ ବୋଲି ଚେତାବନୀ ମଧ୍ୟ ଛାତ୍ରଛାତ୍ରୀମାନେ ଦେଇଥିଲେ। ଏନେଇ ଶନିବାର ପୂର୍ବାହ୍ନ 8ଟାରେ କଲେଜ ଖୋଲିବା ପୂର୍ବରୁ ଶତାଧିକ ଛାତ୍ରଛାତ୍ରୀ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା ବେଳେ କମର୍ଦ୍ଦା ଥାନା ଏସ୍ଆଇ ଚିତ୍ତରଞ୍ଜନ ମିଶ୍ର ସଦଳବଳେ କଲେଜରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। କଲେଜ ଅଧ୍ୟକ୍ଷ ଶ୍ରୀ ସେନାପତିଙ୍କ ସମେତ ଅନ୍ୟ ଅଧ୍ୟାପକ, ଅଧ୍ୟାପିକା ବହୁ ବୁଝାସୁଝା କରିଥିଲେ ମଧ୍ୟ ବିକ୍ଷୋଭରତ ଛାତ୍ରଛାତ୍ରୀମାନେ କିଛି ଶୁଣିନଥିଲେ। ଅପରାହ୍ନରେ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା କଲେଜରେ ପହଞ୍ଚି ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲେ। ପରେ ବିକ୍ଷୋଭରତ ଛାତ୍ରଛାତ୍ରୀଙ୍କୁ ନେଇ ଆଲୋଚନା ହୋଇଥିଲା। କଲେଜ ଅଧ୍ୟକ୍ଷଙ୍କ ଦ୍ୱାରା ଫି ଛାଡ଼ ସମସ୍ୟାର ସମାଧାନ ସମ୍ଭବ ନୁହେଁ ବୋଲି ଏହି ଆଲୋଚନାରୁ ଜଣାପଡ଼ିଥିଲା। ପରେ ସରକାରୀ ନିଷ୍ପତ୍ତି ମୁତାବକ କଲେଜ ପରିଚାଳନା କମିଟି ସଭାପତି ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଏ ସମ୍ପର୍କରେ ଅବଗତ କରାଯିବା ସହ ଛାତ୍ରଛାତ୍ରୀଙ୍କ ଏକ ଲିଖିତ ଦାବିପତ୍ର ସହିତ କଲେଜ ପକ୍ଷରୁ ଏକ ଚିଠି ପ୍ରେରଣ କରାଯାଇଛି। ଉପଜିଲ୍ଲାପାଳଙ୍କ ନିଷ୍ପତ୍ତି ମୁତାବକ ପରବର୍ତ୍ତୀ କଲେଜ ଫି ଆଦାୟ କରାଯିବାର ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ପାଇବା ପରେ ବିକ୍ଷୋଭ ପ୍ରତ୍ୟାହୃତ ହୋଇଥିଲା। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।